ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ କୃତି ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଶନିବାର ଦିନ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଏସ ରାମପୁରରେ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ 90% ମାର୍କ ପାଇ A1 grade ପାଇଥିବା ଶାଳିନୀ ବଞ୍ଚୋର ଓ ଲିନୁ ନାୟକଙ୍କୁ ଏବଂ ଅଷ୍ଟମ ଶ୍ରେଣୀ ଏନ୍ଏମ୍ଏମ୍ଏସ୍ ମେଧାବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଅଲିଭା ଭୁଏ ଓ ଅନିମା ରଣାଙ୍କୁ ପୁଷ୍ପଗୁଚ୍ଛ ଓ ଚିର ସ୍ମାରକୀ ଚିହ୍ନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାର ସଭାପତିତ୍ୱ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀମାନ ହସିଆ ଛତ୍ରିଆ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଭରତ ଭୂଷଣ ପୂଜାରୀ ଯୋଗଦେବା ସହ ସଭାଟିକୁ ସଂଯୋଜନା ଶ୍ରୀମାନ ସୁଧୀର ଗଟିଆ କରିଥିଲେ। ସିଆର୍ସିସି ଶ୍ରୀଯୁକ୍ତ ପ୍ରଦୀପ୍ତ କିଶୋର ଦାସଙ୍କ ସହ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀମାନ ଉମାକାନ୍ତ ତ୍ରିପାଠୀ, ଗଣିତ ଶିକ୍ଷିକା ସୁଜାତା ସାହୁ, ହିନ୍ଦୀ ଶିକ୍ଷିକା ତରଙ୍ଗିନୀ ମହାପାତ୍ର, କଳା ଶିକ୍ଷିକା ଅନିତା ନାୟକ, କୁଶ ଭୋଇ, ରୀନା ବାଗ, ଚୌହାନ କୁମାର ଦାସଙ୍କ ସହ ଅଭିଭାବକ ବୃନ୍ଦ ଓ ସମସ୍ତ ଛାତ୍ର ଛାତ୍ରୀ ଅଂଶଗ୍ରହଣ କରି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ଶ୍ରୀମାନ ସୁଧୀର ଗର୍ତ୍ତିଆ ଧନ୍ୟବାଦ ଅର୍ପଣ କରି ସଭାପତିଙ୍କ ଆଦେଶ କ୍ରମେ ସଭାଟିକୁ ସାଙ୍ଗ କରାଗଲା। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।